ବଡ଼ ସଙ୍ଗତି, ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଣ୍ଡଳ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ହ୍ୟାଲୋ। ହଁ। ସତରେ କିଲୋ?
ସାଙ୍ଗ, ଅନୁଗ୍ରହର ଗୁଞ୍ଜନରେ ଫୁଲରାଣୀ କେତେ ଆନନ୍ଦିତ ହେଇ ଉଠୁଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଆଲୋ ସାଙ୍ଗ, ସବୁ ମୋହିତ ଦୃଶ୍ୟ ଦେଖି କୋଉ ଅନନ୍ତ ଯୁବତୀ କଣ ଧୈର୍ଯ୍ୟ ଧରି ରହିପାରିବ?
ହ୍ୟାଲୋ ଜେମା। ନାଇଁ ଲୋ, ନାଇଁ।
ଆଲେ ବଡ଼, ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ହ୍ୟାଲୋ। ଅଛି ଲୋ।
ଆଲେ ସାଙ୍ଗ, ଚାଲୁନୁ ସଖୀ, ସେ ଫୁଲ ବଗିଚାକୁ ଆମେ ଖେଳାଇ ବୁଲିକି ଆସିବା।
ହଁ ଜେମା। ଠିକ ଅଛି ଲୋ।
ତାହେଲେ ଯିବା।
ହଁ ଜେମା।
ଠିକ ଅଛି ଲୋ।
ହଁ।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ସେ ମାଉସରୁ ଆସେ ନାୟିକା। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ବଉଳ, କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଲାଜୁକ ଭଙ୍ଗୀ ଖାଣି ଅନୁପମ ସୁନ୍ଦରୀ, ସାଗର ଚାନ୍ଦ ପରିବଦନ ସ୍ୱର୍ଗ ଅପସରୀ ନ ହେବେ ସମ।
ହ୍ୟାଲୋ।
ନବ ଯୌବନୀ ନବନାୟିକା, ସଖୀଙ୍କର ସାଙ୍ଗରେ କେତେ ନାନା ରଙ୍ଗରେ ସେ ମାଉସରୁ ଆସେ ନାୟିକା। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆରେ ବଉଳ, ସତରେ ସଖୀ, ଏଇ ଆମ କାଶୀରାଜ୍ୟ ଫୁଲ ବଗିଚାଟା ଦେଖିବାକୁ ଭାରି ସୁନ୍ଦର ହେଇଛି।
ହ୍ୟାଲୋ। ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ଉଦ୍ୟାନ ଛାଡ଼ି ଆଉ ଜମାରୁ ଆସକୁ ଫେରନ୍ତିନି କି?
ଆରେ ଅପା, ସେଇଠି ଦେଖିଲ?
ବଉଳ, କୋଉଠି?
ସେଇଠି ଲୋ।
ଆରେ ସେଇ।
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟଦେବତା ଉଦୟ ଏ ଧରାପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେ ରାତିର ପୂର୍ଣ୍ଣିମା ଜହ୍ନଟା ଦେଖିଲ?
ହ୍ୟାଲୋ।
ସୂର୍ଯ୍ୟର କିରଣ ପଡ଼ିବା ହେତୁ ସୁନ୍ଦରଠୁ ଆହୁରି ସୁନ୍ଦର ଦେଖାଯାଉନି?
ଆରେ ଅପା, ଦେଖ ଦେଖ, ଆଜି ନା ସେଇ ଜହ୍ନଟାରେ ବି ଅଧିକ ସୁନ୍ଦର ଦେଖାଯାଉଥିଲା।
ବଉଳ, ତମମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ, ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସୁଛି ଲୋ, ଓହ୍ଲେଇ ଆସୁଛି।
ଆଚ୍ଛା।
ହ୍ୟାଲୋ।
ହେଲେ ସଖୀ, ମୋ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
କଣ ହେଲା, କଣ ହେଲା? ସନ୍ଦେହ ଲାଗୁଛି?
କଣ?
କଣ କିଲୋ?
ଆରେ ବଉଳ, ତମେ ମତେ ମୋ ପ୍ରଶଂସା କେବେ ହେଲେ ଏମିତି କରିନ, ହେଲେ ଆଜି ହଠାତ୍ ମୋ ପ୍ରଶଂସା କରିବାର ମାନେ କଣ?
ହଁ। ଆରେ ବାପା, ତମେ ନା ଆମର ଛୋଟବେଳର ସାଙ୍ଗ।
ସାଙ୍ଗ। ସାଙ୍ଗ।
ଯଦି ତମର ପ୍ରଶଂସା ନ କରିବୁ, ଆଉ କାହାର କରିବୁ କହିଲ?
ଆରେ ସାଙ୍ଗ।
ଆଉ
ହେଲେ କାହିଁକି ଜାଣେ ମୋ ମନଟି ଜମାରୁ ମାନୁନି। ତମ ମନ ଭିତରେ ଏମିତି କଣ ଅଛି କହିଲ?
ଆରେ ବାପା, କଥାରେ ନାଇଁ କି ମା?
ସାଙ୍ଗ। ଆଲୋ, କଣ?
ଆଟ ଟକେ আমি କଟା ଯେତା ସମାରୁଚେ, ଆଟ ଟକେ আমি କଟା ଯେତା ସମାରୁଚେ, ଇନ୍ଦ୍ର ତମରା ଦେଖି କରି ଏକ ଚାଲା।
ଆରେ ବଉଳ, ତମେ ମାନେ କଣ କହିବାକୁ ଚାହୁଁଛ?
ଆଲୋ।
ତମ ମାନେ କଥା ମୁଁ ଜମା ବୁଝିପାରୁନି।
କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଠିକ ଅଛି ନା, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ଏବେ ଠିକ ଅଛି।
ଯେ ମାରା ଖିନି ନାଇଁ